ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କୁ ଇଂରାଜୀ ନବବର୍ଷ 2021ର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ବୃନ୍ଦ। ନୂତନ ବର୍ଷର ଏହି ଅଭିନନ୍ଦନ କାର୍ଯ୍ୟକ୍ରମରେ ନାଲକୋ ଏନ୍ଏନ୍ଇୟୁର ସଂଗଠନର କାର୍ଯ୍ୟକର୍ତ୍ତା, ନାଲକୋ ଶ୍ରମିକ ସଭା ସଂଗଠନର କର୍ମକର୍ତ୍ତା, ନାଲକୋରେ କାର୍ଯ୍ୟରତ ଏସ୍ଆଇଏସ୍ ସୁରକ୍ଷା ସଂସ୍ଥାର କର୍ମଚାରୀଙ୍କ ସମେତ ଯୁବନେତା ଅରୁଣାଭ ସିଂ, ରତ୍ନାକର ପରିଡ଼ା, ଭରତଚନ୍ଦ୍ର ମାଝୀ, ଆଶ୍ୱିନ ପ୍ରଧାନ, ସୁଶାନ୍ତ ସାମଲ, ପ୍ରଶାନ୍ତ ବେହେରା, ବାବୁଲି ସେଠୀ, ପ୍ରଶାନ୍ତ ରାଉଳ, ନିର୍ମଳ ସାହୁ, ଶିବରାମ ମାଝୀ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସଚ୍ଚିଦାନନ୍ଦ ବେହେରା, ପ୍ରବୀଣ ସାମଲ, ସୁଶାନ୍ତ ଗଡ଼ନାୟକ ଏବଂ ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ସାହୁ ଉପସ୍ଥିତ ରହି ରଜନୀକାନ୍ତ ସିଂଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ସିଂଙ୍କର ଦୀର୍ଘାୟୁ କାମନା ତଥା ତାଙ୍କର ଆଗାମୀ ଚଲାପଥ କୁସୁମିତ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଜଗତର ନାଥ ପ୍ରଭୁ ଜଗନ୍ନାଥ ଏବଂ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଥିଲେ ବିଧାୟକ ରଜନୀକାନ୍ତ ସିଂ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା।